ସେ ପୁରା ମସ୍ତ ସେ ଧୋଇଦେଲି। ଆଉ ଦେଖୁଥିବେ ସବୁ ମାନେ ଯେଉଁଟାକି ପାହାଡ଼ ଉପରେ ମାଣ୍ଡିଆ କଙ୍କଡ଼ା। ଆଉ କଙ୍କଡ଼ା ତ ଭଜା ତ ଥୁଆ ହେଇଛି, ଅଲରେଡ଼ି ମସଲା ବନା ଅଛି। କେମିତି ଲାଗିବ ନିହାତି ସେମାନେ ଏବେ ଆକୁ ଖାପିଦେବା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ। ଆଉ ଦେଖୁଥିବେ, ବର୍ଷା ଦିନ ତ ଚାଲିଛି, ଫିର୍ ବି ବର୍ଷା ଦିନ ଲେକିନ୍ ଟୋଟାଲ୍ ବର୍ଷା ନାଇଁ ହେବା। ତ ଯେହେତୁ ଘରେ ଅଛି, ଆଉ କ'ଣ କୁହ, ଆଜି ଅଛି ସଣ୍ଡେ। ତ ଦେଖାଯାଉ ଆଜି ସଣ୍ଡେରେ କ'ଣ ହେଉଛି। ତ ଦେଖୁଥା ତ ଭିଡ଼ିଓଟିକୁ, ମୋ ଲାଇଫ୍ରେ କ'ଣ ହେଉଛି। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବା ଚ୍ୟାନେଲଟିକୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ ଆଜି ସ୍ପେଶିଆଲ କଙ୍କଡ଼ା ଝୋଳ ହେବ, ବା ଯେଉଁଟାକି ପିଓର ଦେଶୀ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ଯାହାକୁ କୁହନ୍ତି ଆମ ଗାଉଁଲି ଭାଷାରେ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ସାଙ୍ଗ ଦେଖନ୍ତୁ। ତ ସାଙ୍ଗମାନେ, କେଡ଼େ ମାଣ୍ଡିଆ କଙ୍କଡ଼ା ପଳଉଛି, ପଳଉଛି, ଇଏ ଗୋଟେ ଆଡ଼େ ପଳଉଛି, ଚିହ୍ନି ନାହାନ୍ତି ପୁଅ। ଡର ଲାଗୁଛି, ହେଲେ ବି କିଛି ଟେନସନ୍ ନାହିଁ, ଧରିଦେବା। ତ ସାଙ୍ଗ ଦେଖିବେ କେତେ ବଡ଼ ବଡ଼ ମାଣ୍ଡିଆ କଙ୍କଡ଼ା। ଏଠି ପାଣି ଚାଲିଛି। ଦେଖୁଥିବେ। ବାପରେ, କିଏ ପୁରା ବଞ୍ଚି ଯାଉଛି। ଦେଖନ୍ତୁ, ତା ଅଣ୍ଡା ଅଛି କେତେ ବଢ଼ିଆ। ବଢ଼ିଆ ସେ ସଫା କରିବା। ଦେଖୁଥିବେ, ପୁରା କ୍ଲିନ୍ ସଫା କରିଦେବା। ତାପରେ ଯିବା ଆକୁ ଗୋଟେ ଅଲଗା ଗୋଟେ ପ୍ରୋସେସ୍ରେ ବନେଇବା। ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ମସ୍ତ ସେ ଧୋଇଦେଲି। ଆଉ ଦେଖନ୍ତୁ, ସବୁ ମାନେ ଯେଉଁଟାକି ପାହାଡ଼ ଉପରେ ମାଣ୍ଡିଆ କଙ୍କଡ଼ା କେତେ ବଢ଼ିଆ ଲାଗିଲା। ଦେଖନ୍ତୁ, ଯାହାକୁ ବଢ଼ିଆ ସେ ଟିକେ ଭାଜିଦେବା, ଭାଜିଦେନା କଙ୍କଡ଼ା ଝୋଳ, ବାପ ରେ ବାପ, କି ଟେଷ୍ଟ! ତ ସାଙ୍ଗ ଦେଖନ୍ତୁ, ଟିକେ ହଳଦୀ ଦେଇନା ତାକୁ ବଢ଼ିଆ ସେ ଗୋଳେଇ ଦେବା। ତାପରେ ଏଟା ଦେଖନ୍ତୁ, ଆମ କଢ଼େଇ ତ ଅଲରେଡ଼ି ଗରମ ହେଇସାରିଲା ନା, ଦେବା ତେଲ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ହଳଦୀରେ ତ ଗୋଳା ହେଇଛି କଙ୍କଡ଼ାକୁ। ତ ଦେଖନ୍ତୁ, ତାକୁ ଏବେ ବଢ଼ିଆ ସେ ଭାଜିଦେବା। ତାକୁ ବଢ଼ିଆ ସେ ଆସ୍ତେ ଆସ୍ତେ ଭାଜିବା। କହୁଥିଲେ ତେଲ ଯେହେତୁ ପାଣି ବାହାରିବ, ଏଇ ଗୁଡ଼ମାନଙ୍କୁ ତ ପାଣି ଅଛି, ପାଣି ବାହାରିବ, ନିହାତି ଟିକେ ସାଉଣ୍ଡ ହେବ। ଦେଖନ୍ତୁ, କେତେ ବଢ଼ିଆ ସେ ମୋ କଙ୍କଡ଼ା ଭାଜିଗଲା। ଏବେ ତାକୁ ଥାଳିରେ କାଢ଼ିଦେବା। ଥାଳିରେ କାଢ଼ିଦେନା ଏଇ କଡ଼େଇରେ ସବୁ ମସଲା ବନେଇବା। କଙ୍କଡ଼ାରେ କେତେ ଚର୍ବି ଅଛି ଦେଖନ୍ତୁ, ଅଳ୍ପ ତେଲ ଦେଇଥିଲେ କେତେ ତେଲ ବାହାରି ପଡ଼ିଲା। ତ ତେଲ ତ ଗରମ ଅଛି, ସୋରିଷ ଜିରା ଏକାଠି ମିଶିଛି, ଦେଇଦେବା। ତ ପିଆଜ ବଢ଼ିଆ ସେ ଭାଜିଦେବା ଏବେ। ପିଆଜ କେତେ ବଢ଼ିଆ ସେ ଲାଲ ହେଇନା ଭାଜି ହେଇଗଲା। ତ ଚାଲନ୍ତୁ ଏବେ ଦେବା, ଇଏ ଆମର ଅଦା ରସୁଣ ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟ ଦେଇଦେବା। ଆକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ତ ମୋ ଅଦା ରସୁଣ ପେଷ୍ଟ ବି ଭାଜି ହେଇଗଲା। ଏବେ ଚାଲନ୍ତୁ ଦେବା ଲୁଣ। ଟମାଟୋ ଦେଲ ଦେଇଦିଅ।
ବଢ଼ିଆ ସେ ମସଲା ବନେଇଦେବା। ଏତେ କଷ୍ଟ କନା ଭିଡ଼ିଓ ବନଉଛି ଆଉ କେତେ ଗରମ ହେଉଛି ଦେଖୁଥିବେ। ଆଉ କଙ୍କଡ଼ା ତ ବଜାରରେ ତ ଥୁଆ ହେଇଛି, ଅଲରେଡ଼ି ମସଲା ବନା ଅଛି। କେମିତି ଲାଗିବ ନିହାତି ଭିଡ଼ିଓଟା ଦେଖୁଥିବେ ଆଉ ନିହାତି ବଢ଼ିଆ ସେ ଗୋଟେ କମେଣ୍ଟ କରିଦେବେ। ତ ଦେଖନ୍ତୁ, ଏବାଟେ ଟମାଟୋ ବି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ କ'ଣ କରିବା, ଆମ ସବୁ ପ୍ରକାର ମସଲା ଅଛି, ତ ମସଲାକୁ ଆଡ଼୍ କରିଦେବା। ତ ସାଙ୍ଗ ଦେଖନ୍ତୁ, ମୋ ମସଲା ପୁରା କେତେ ବଢ଼ିଆ ସେ କଲର୍, ଗ୍ରେଭି କେତେ ମସ୍ତ ହେଇଛି। ତ ଦେଖନ୍ତୁ, ତ ଚାଲନ୍ତୁ ଏବେ ଦେଇଦେବା ଆମ କଙ୍କଡ଼ା। କଙ୍କଡ଼ାକୁ ବି ବଢ଼ିଆ ସେ କଷିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଦେଇଦେବା ଇଏ ହେଲା ଯେଉଁଟାକି ତେନ୍ତୁଳି ପାଣି, ଖଟା ପାଣି। ତ ସାଙ୍ଗ ଦେଖନ୍ତୁ, ଏବେ ତ ମୋ କଙ୍କଡ଼ା ଝୋଳ ଦେଖୁଥିବ ଫୁଟିଗଲା। ଏବେ କ'ଣ କରିବା, ଚାଲନ୍ତୁ ଅଳ୍ପ ବେସର ଟିକେ ଦେଇଦେବା। ବେସର ଦେଲେ ତା ଆଇଁଷା ସେଣ୍ଟା ମରିଯିବ। ଅଳ୍ପ ଦେବା, ବାସ୍। ଆକୁ ପୁରା ଶୁଖା ଯାଏ କଷିଦେବା। ବାସ୍, ଆକୁ ସାଙ୍ଗମାନେ ଏବେ ଆକୁ ଖାପିଦେବା। ତ ସାଙ୍ଗମାନେ, ତାକୁ ତ ଘୋଡ଼େଇ ଦେଇଥିଲେ, ଏବେ ଘୋଡ଼େଇବା, କେମିତି କ'ଣ ହେଇଛି ଟିକେ ଦେଖିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍! ଆଉ ଅଳ୍ପ ଟାଇମ୍ ଘୋଡ଼େଇଦେବା। ଚାଲନ୍ତୁ ଦେଖାଯିବ ଏବେ କ'ଣ ହେଉଛି। ଆମ ଘୋଡ଼ା ତ ହେଇଥିଲା ଆକୁ। ତ ଯାହା ହେଲେ ତାହେଲେ ସବୁ ତା ସେଣ୍ଟ ମସ୍ତ ଆସୁଛି। ସମୁଦ୍ର କଙ୍କଡ଼ା ଅଲଗା, ଯେହେତୁ ଆମ ଇଏ ହେଲା ମାନେ ପାହାଡ଼ ତଳିଆ ନାଳ, ତା କଙ୍କଡ଼ା ଅଲଗା। ତ ସାଙ୍ଗ ଦେଖନ୍ତୁ, ପୁରା କଷା ପୁରା ମାନେ ଶୁଖା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ମୋ କଙ୍କଡ଼ା କଷା ହେଇଛି। ତ ଏପଟେ ଦେଖନ୍ତୁ, ମୋ ପାଣି ଗରମ ହେଉଛି। ତ କଙ୍କଡ଼ା ଝୋଳ ହେଉଛି ଟେଷ୍ଟ। ତାକୁ ପାଣି ଦେଇଦେବା ଏବେ, ପୁରା ଫୁଲ୍ ପାଣି ଦେବା, ମାନେ ପାଣି ପୁରା ଅଳ୍ପ ରହିବ, ପୁରା ଶୁଖା କରିଦେବା ତାକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା ଏବେ ଥାଳିକି। ଦେଖିଦେବା ମୋ କଙ୍କଡ଼ା ଝୋଳ କେତେ ବାଟ ଯାଇଛି। ଦେଖନ୍ତୁ, କଙ୍କଡ଼ା ମୋ ରେଡ଼ି। ଦେଖନ୍ତୁ ଗ୍ରେଭି କେତେ ମସ୍ତ ହେଇଛି, କଲର୍ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଦେଇଦେବା କ'ଣ, ଧନିଆ ପତର। ଦେଖନ୍ତୁ, ତ ଚାଲନ୍ତୁ ଏବେ ଦେବା ଗ୍ୟାସ୍ ବନ୍ଦ କରି। ତ ସାଙ୍ଗମାନେ ଦେଖନ୍ତୁ, ମୋ କଙ୍କଡ଼ା ଝୋଳ କେମିତି ହେଇଛି, ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୁଁ ତ ଭାତ ଖାଇସାରିଛି, ପିସ୍ ଟିକେ ନେବା, କଙ୍କଡ଼ା ଝୋଳ ସାଙ୍ଗେ ପିଇଦେବା। ତ ସାଙ୍ଗମାନେ ଚାଲନ୍ତୁ ଝୋଳ ଟିକେ ପିଇଦେବା ଆଉ କଙ୍କଡ଼ା ଗୋଟେ ଖାଇଦେବା। ଦେଖ କେତେ ବଢ଼ିଆ ଦିଶୁଛି କଲା।
ତାକୁ ଏବେ ଢାମ୍ପିଦେବା। ତ ସାଙ୍ଗ ଦେଖନ୍ତୁ ମୋ କଙ୍କଡ଼ା ଝୋଳ ବଢ଼ିଆ ହେଇଯିବ, ଠିକ୍ ଲାଗିବ। ଫୁଟବଲ ଖେଳି ଖେଳି ଯେଉଁ ଗୋଡ଼ ପୀଡ଼ା ହେଉଛି, ଏକ ନମ୍ବର, ସବୁ ପୀଡ଼ା ଦୂର ହେଇଯିବ। ହଁ, ଦେଖନ୍ତୁ, ଟାଇମ୍ ହେଲା 5ଟା 15 ହେବ ବର୍ତ୍ତମାନ। ଆଉ ଟାଇମ୍ ହେଲା ଖେଳିଯିବା। ତ ଖାଇକିନା ଶୋଇଥିଲି, ତ ଏବେ ବାହାରିଲି ଫୁଟବଲ ଖେଳି। ତ ଚାଲନ୍ତୁ ଯିବା ଫୁଟବଲ ଖେଳି ଫିଲ୍ଡ କି। ଆଉ ଦେଖୁଛ, ଝିପି ଝିପି ମେଘ ଆସୁଥିଲା, ହାଲକା ଫୁଲକା ମସ୍ତ ଲାଗୁଛି ଆଜି ମୌସମ, ଯେହେତୁ ଥଣ୍ଡା ପାଗ ଅଛି। ଅଲରେଡ଼ି ଝିପି ଝିପି ବର୍ଷା ହେଉଥିଲା। କେତେ ସୁନ୍ଦର ଭ୍ୟୁ ଅଛି, ମସ୍ତ ଲାଗୁଛି। ତ ଯିବା, ବାଇକ୍ ଧରିନା ପଳେଇବା। ସେ ଛକରେ ଚାହା ପିଇକିନା ଫୁଟବଲ ଖେଳା ଅଛି। କହୁଥିଲେ 5:30 ଯାଏଁ ଫୁଟବଲ ଷ୍ଟାର୍ଟିଂ ହୁଏ, 6:30, 6:50 ଖତମ ହେଇଯାଏ। ଘଣ୍ଟାଟେ ଖେଳ। ତ ଖେଳିଦେଲେ ଟିକେ ମସ୍ତ ଲାଗେ। ତାପରେ ଆଜି ତ ଦେଖିଥିବେ କଙ୍କଡ଼ା ରେସିପି, ତା ଝୋଳ ପିଇଦେଲେ ତା ଯେଉଁ ରସଟା, ହାଡ଼ ରସ ଯେଉଁଟା କୁହନ୍ତି, ମସ୍ତ ଲାଗେ। ଗୋଡ଼ ହାତ ପୀଡ଼ା ପୁରା କମିଯିବ। ତ ଯିବା ଫୁଟବଲ ଖେଳି। ତ ସାଙ୍ଗମାନେ, ଅଲରେଡ଼ି ଫୁଟବଲ ଖେଳ ଦେଖୁଥିବେ, ପିଲାମାନେ ଖେଳୁଥିବେ। ଆଉ ଖେଳି ହିଁ ନାଇଁ ପାରିଲି, ମାନେ ଥକିଗଲି, ହାଲତ ପୁରା ଖରାପ। ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲି। ଆଉ ଦେଖୁଥିବେ ଅବସ୍ଥା, ମାନେ ପୁରା ଓଦା ହେଇଗଲି, ଯେହେତୁ ବର୍ଷା ହେଉଛି, ହାଲକା ହାଲକା ବର୍ଷା, ଅଧିକ ବର୍ଷା ନାହିଁ, କମ୍ କମ୍ ବର୍ଷା ହେଉଥିଲା ରାସ୍ତାରେ। ତ ପଳେଇ ଆସିଲି, ପହଞ୍ଚିଲି, ଆଉ ଟେନସନ୍ ନାହିଁ। ତ ଆଉ କ'ଣ କରିବା, କପଡ଼ା ଫପଡ଼ା ପାଲଟିବା, ଧୋଇ ଧୁଆ ହେଇନା ଆରାମସେ ଖାନା ଶୋଇବାର ଅଛି। ଆଉ ବୋଲେ କାଲିକି ଡ୍ୟୁଟି ଯାଇପାରେ, ତ ମୋ ଗାଡ଼ି ଆସୁଛି। ତ ଫାଇନାଲ୍ ଇଏ ହୁଏ, ବାକି ଜଣା ପଡ଼ିବ କାଲିକି ସକାଳ। ସକାଳ କଥା ସକାଳେ ଅଛି, ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଅଲରେଡ଼ି ଆଜି ବର୍ଷା ଷ୍ଟାର୍ଟ ହେଇଗଲା ନା, ବହୁତ ଖୁସି ଲାଗୁଛି ବର୍ଷା ହେଲେ। ତ ଆଜି ବର୍ଷା ପାଗକୁ ଇଏ ହେଲା କାବୁଲି ଚଣା ଭଜା ଦେଖୁଥିବେ। ଯେହେତୁ ଖାଇବା ଟାଇମ୍ ହେଇନି, ଟାଇମ୍ ପାସ୍। ଦେଖନ୍ତୁ, ଯେଉଁଟାକି ବନେଇଥିଲେ ମୁଁ ବେଳାରେ କଙ୍କଡ଼ା, ଏବେ ବର୍ତ୍ତମାନ ଖାଉଛି। ମାନେ ଯେଉଁଟା ବେଳାକୁ ମୁଁ ଚାଖିଥିଲି କେମିତି ହେଇଯିବ ନା, ବର୍ତ୍ତମାନ ଖା ଚାଲିଛି। ଆଉ କେତେ ମସ୍ତ ହେଇଛି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବାକି ଯିବା, ରୁଟି ସାଙ୍ଗେ ଖାଇଦେବା। କେତେ ମସ୍ତ ଗ୍ରେଭି, କେତେ ମସ୍ତ ହେଇଛି ଏଇଟା। ପୁରା ମଟନ୍ ଝୋଳ ସାଙ୍ଗେ ସମାନ। ଯେହେତୁ ମାଣ୍ଡିଆ କଙ୍କଡ଼ା ଥିଲା, ତା ଗୋଡ଼ ଦେଖନ୍ତୁ। କେତେ ବଢ଼ିଆ ହେଇଛି ଆଉ ମସ୍ତ ଲାଗୁଛି, ବହୁତ ଟେଷ୍ଟ ଅଛି। ତା କେଶରଟା ବାହାର କଲେ ଆଉ ଟିକେ ମସ୍ତ ଲାଗିବ। ଦେଖନ୍ତୁ, ଇଏଟା ବହୁତ ଟେଷ୍ଟ, ପୁରା ମାଂସ ଖାଇବା ସମାନ। ତେବେ କଙ୍କଡ଼ା ହେଉଛି ତା, ଏଇଟା ହେଉଛି ମେନ୍ ମାଂସଟା। ତ ସାଙ୍ଗମାନେ, ମୋ କଙ୍କଡ଼ା ସବଜି କେମିତି ହେଇଥିଲା ନିହାତି କମେଣ୍ଟ କରି ଜଣାଇବେ। ମୁଁ ଯିବି, ଫଟାଫଟ ଖାଇଦେବା ଅଛି। ଖାଇବା ସରିଗଲା, ଭିଡ଼ିଓ ବି ସରିଲା। ତ ଭିଡ଼ିଓ ଲାଷ୍ଟ ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ନିହାତି କମେଣ୍ଟ କରି ଜଣାଇଦେବେ ମୋ ଦେଶୀ କଙ୍କଡ଼ା କେମିତି ଥିଲା। ରହିଲି, ବାଏ ବାଏ।